ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଶାଳଝରିଆ ଗ୍ରାମ ପଞ୍ଚାୟତ ନିକଟରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମର ଶାଳଝରିଆ 5T school, ନୂତନ ଭାବେ ଗଢ଼ାଯାଇଛି। ଏପଟକୁ ବାସିନ୍ଦା କିଛି ଅଛନ୍ତି। ବର୍ତ୍ତମାନ କ'ଣ ମାହୋଲ ରହିଛି 2024 ଇଲେକ୍ସନ୍ ପାଇଁ, ଚାଲନ୍ତୁ ତାଙ୍କ ମତାମତ ନେବା। ଆଜ୍ଞା, ଆପଣଙ୍କ ନାଁଟା?
ପ୍ରହ୍ଲାଦ ପଣ୍ଡା।
ବର୍ତ୍ତମାନ ଏଇ ଯେଉଁ 2024 ଇଲେକ୍ସନ୍ ଆସୁଛି, ସବୁ ଦଳର ନେତାମାନେ ଆପଣଙ୍କ ଗାଁକୁ ଆସୁଥିବେ?
ହଁ, ଆସୁଛନ୍ତି।
ଆପଣଙ୍କର ପସନ୍ଦ କେଉଁ ପ୍ରାର୍ଥୀ ହେଉଛନ୍ତି ଏବଂ ଆପଣଙ୍କ ଗାଁରେ କ'ଣ କ'ଣ ସବୁ ସମସ୍ୟା ଅଛି ଯେଉଁଟାକି ହେଇପାରୁନାହିଁ?
ଆମର ବନ୍ୟା ଅଞ୍ଚଳ ପାଇଁ ଗୋଟେ ଘର ଦରକାର ଯେ, ସେଥିପାଇଁ ଆଜିକି ହେଉନି। କହିକି ଲୋକ ବି ବହୁତ ପ୍ରାର୍ଥନା କରିକି କହିଲେଣି, କେତେ ନେତା ଆଇଲେଣି।
ବନ୍ୟା ଆଶ୍ରୟସ୍ଥଳୀ।
ହଁ।
ଯେଉଁଟା
ଯେ ହେଇଗୋଟା ଆମର ଟିକେ ଦରକାର, ଆଉ ଯାହା ଯେମିତି ହେଉଛି ଅଳ୍ପ ବହୁତ, ଆଉ କ'ଣ।
ଆପଣ ବର୍ତ୍ତମାନ କେତେ ବର୍ଷ ହେଲା?
ମୋତେ 60 61।
ଆପଣ କେତେ ଜଣ ନେତା ଦେଖିଲେଣି ଆ ପୂର୍ବରୁ ଖଣ୍ଡପଡ଼ାର?
ମୁଁ ବିଭୂତି ସିଂ ବାପାଙ୍କ ଅମଳରୁ ଦେଖିଲି।
ହରିହର ସିଂହ ଅମଳରୁ ଅଛନ୍ତି, ଯୋଡ଼ି ଚଳଚ୍ଚିତ୍ର।
ହଁ।
ବର୍ତ୍ତମାନ ସେବେଠାରୁ ଆଉ ଏବେ ଯେଉଁ ବର୍ତ୍ତମାନ ଭୋଟ ଚାଲୁଛି, ଆ ଭିତରେ ଡିଫରେନ୍ସ କ'ଣ, ଆପଣ ନିଜ ଅଭିଜ୍ଞତା କୁହନ୍ତୁ।
ଏ ଅଭିଜ୍ଞତା ବୋଲେ ଆମର କାମ ବୋଲେ ଆମେ ତ ଗରିବ ଲୋକ, ଆମେ କ'ଣ ସବୁ କାମ ପାଇପାରୁଛେ କି? କେତେବେଳେ ଆମେ ପାଇପାରିବା ଭତ୍ତା ଗୋଟେ ପାଇଛୁ, ଆଉ ଚାଉଳ 35 କିଲୋ ଗୋଟେ ପାଇଛୁ, ଆଉ କ'ଣ।
ବର୍ତ୍ତମାନ ସବୁ ଯେଉଁ ନେତାମାନେ ଆସୁଛନ୍ତି, ଯୁବପିଢ଼ି ହୁଅନ୍ତୁ କି ସେ ପୁରୁଣା ନେତା ହୁଅନ୍ତୁ, ତାଙ୍କ ବିଷୟରେ କିଛି କୁହନ୍ତୁ। କେଉଁ କେଉଁ ନେତା ଆସୁଛନ୍ତି ଗାଁକୁ ଆଉ କାହାକୁ ପସନ୍ଦ ଆପଣ
ନେତା ତ ସମ୍ପୂର୍ଣ୍ଣ ଆସୁଥିଲେ, ସେ କେତେବେଳେ କେମିତି ଆସନ୍ତି, ଆଉ ସଦାବେଳେ କ'ଣ ଆସିପାରୁଛନ୍ତି? ସେ ତ ବାହାରେ ରହିଲେ ଆରୁ ଭୁବନେଶ୍ୱରରେ, ଆଉ ଇଆଡ଼ିକି ନୂଆ ନେତା ହେଲାଠୁ ଯାହା ହବ।
ବର୍ତ୍ତମାନ ଏଇ 5 ବର୍ଷ ଭିତରେ ଅନ୍ୟ କୌଣସି ନେତା ଗାଁକୁ ଆସିନାହାନ୍ତି?
ଅନ୍ୟ ନେତା ବୋଲେ ଯୋଉ ଠିଆ ହେବେ ସେ ସବୁ ଆଉଛନ୍ତି।
ଖାଲି ମହେନ୍ଦ୍ର ସ୍ୱାଇଁ। ମହେନ୍ଦ୍ର ସ୍ୱାଇଁ ପା ଆସୁଛନ୍ତି।
ମହେନ୍ଦ୍ର ବାବୁ ଆସୁଛନ୍ତି, କୁସୁମ ଆସିଥିଲେ ମଝିରେ, ମହେନ୍ଦ୍ର ସ୍ୱାଇଁ ପୁଅ ଆସିଥିଲେ, ଦୁଷ୍ମନ୍ତ ଆସିଥିଲେ, ଆଉ ଚେୟାରମ୍ୟାନ୍ ଯେଉଁ ଅଛନ୍ତି ଆମର ବର୍ଣ୍ଣାଳୀ ଶିଶିର ସାହୁ, ସିଏ କେତେବେଳେ କେମିତି ଆସନ୍ତି। ଆଉ ଅରୁଣ ପଟ୍ଟନାୟକ ପୁଅ ସିଏ ବି ପପୁ ନା କ'ଣ ତାଙ୍କ ନାମ?
ପପୁନ, ପପୁନ।
ହଁ, ସିଏ ଆସନ୍ତି, ଆଉ ଏମିତି ତ ଆସନ୍ତି।
ଦେଖିବାକୁ ଗଲେ ସବୁ ନେତା ଆସୁଛନ୍ତି। ଆଚ୍ଛା, ଏଠି ସଭା ସମିତି କି ଆପଣଙ୍କ ସାଙ୍ଗରେ କିଏ ଆସି ମିଶାମିଶି କରୁଛନ୍ତି?
କାଇଁ, ମୁଁ ଏତେ ମିଶିନି, ମୁଁ ରହିନି ବହୁତ ସମୟ।
ତଥାପି ଗାଁ ଲୋକମାନଙ୍କର ସୁଖ ଦୁଃଖ କିଏ ବର୍ତ୍ତମାନ ବୁଝୁଛି?
କିନ୍ତୁ ବେଶୀ ବୁଝିଛି ବେଣାରିଆ ଦୁଷ୍ମନ୍ତ ସାର୍ ବୁଝିଛି।
ଭୋଟ କାହାକୁ ଦେବେ ବୋଲି ଭାବିଛନ୍ତି?
ମୁଁ ତ ତାଙ୍କେ ବୋଲି ଭାବିଛି ଦେବାକୁ।
ଦୁଷ୍ମନ୍ତ। ବର୍ତ୍ତମାନ ଆଉ ଜଣେ ମୋ ସାଙ୍ଗ ପ୍ରତିଜ୍ଞା ନେବା। ଆଜ୍ଞା, ଆପଣଙ୍କ ନାଁଟା
ନକୁଳା।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଆସୁଛି ୟା ପରେ?
ଏଇ ଯେଉଁ ଇଲେକ୍ସନ୍ ଆସୁଛି, ଆମେ ସବୁ ନେତା ଦେଖିଲୁଣି, କିନ୍ତୁ ଦୁଃଖରେ ସୁଖରେ ଆସିକି ଛିଡ଼ା ହେଇଛି ବେଣାରିଆ ମହେନ୍ଦ୍ର ସ୍ୱାଇଁ। ସିଏ ଆସିଲେ ଏଥର ଭଲ ହୁଅନ୍ତା ବୋଲି ଆମେ ଅନୁଭବ କରୁଛୁ। ସମସ୍ତଙ୍କ କଥା କହିବ କି ଅନୁଭବ କରୁଛୁ।
ଆପଣ କ'ଣ ସାହାଯ୍ୟ ପାଇଛନ୍ତି ତାଙ୍କଠୁ ଏ ଭିତରେ?
ଏଥିରେ ସାହାଯ୍ୟ ବୋଲେ ଆମକୁ ଯେଉଁ ଏତିକି ଦେଇଛନ୍ତି ଆଖି ନାକକୁ, ଆଉ ବିସ୍କୁଟ ଆଣି ଦେଇଛନ୍ତି, ବନ୍ୟାରେ ଚୁଡ଼ା ଆଣିକି ଦେଇଛନ୍ତି, ତାପରେ କମ୍ବଳ ଗୋଟେ ଲେଖାଏଁ ଦେଇଛନ୍ତି। କିନ୍ତୁ ସିଏ ଆସନ୍ତାଲେ କିଛି ଭଲ।
ବର୍ତ୍ତମାନ ଆଉ ଜଣେ ମୋ ସାଙ୍ଗ ପ୍ରତିଜ୍ଞା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଫକୀର ମହାନ୍ତି।
ବର୍ତ୍ତମାନ ଏଇ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଆପଣଙ୍କର ଏଇ ଶାଳଝରି ପଞ୍ଚାୟତକୁ ସବୁ ଦଳର ନେତାମାନେ ଆସୁଥିବେ ପ୍ରଚାର କରିବାକୁ।
ହଁ, ଆସନ୍ତି।
କ'ଣ କହିବେ ଏବଂ ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି ଯେଉଁଟାକି ଆଜି ଯାଏଁ ହେଇପାରୁନି?
ଆଜି ଆମେ ହେଇପାରୁନି ବୋଲେ ବାରିପଟ ରୋଡ଼ଟା ହେଇପାରୁନି, ବ୍ରାହ୍ମଣୀ ଦେବଙ୍କ ରୋଡ଼ଟା ହେଇପାରୁନି।
ଏଥିନେଇ ସରପଞ୍ଚଙ୍କୁ କହିଥିଲେ?
ସରପଞ୍ଚ କୁହାହେଉଛି, ଦରଖାସ୍ତ ଦିଆହେଇଛି ପଞ୍ଚାୟତରେ, ହଁ କରୁଛନ୍ତି, କରୁନାହାନ୍ତି। ଆଣ୍ଠିଏ ପାଣିରେ 4-5 ଘର ଆମେ ରହୁଛୁ। ବର୍ଷା ହେଲା ମାନେ ଆଉ ଯାଇ ଆସିପାରୁନାହୁଁ।
ପୂର୍ବରୁ ଏମଏଲଏଙ୍କୁ କିଛି ଜଣେ?
ହଁ, ଏମଏଲଏକୁ ଦିଆହେଇଛି, ଦରଖାସ୍ତ ଦିଆହେଇଛି।
କିନ୍ତୁ କେହି ଶୁଣୁନାହାନ୍ତି।
ସୋମବାବୁ ଶୁଣିବାର ଚାନ୍ସ ନାହିଁ କି 5 ବର୍ଷ ହେଲା ଆମେ ତାଙ୍କୁ ଦେଖିନୁ, ଭୋଟ ଦେଇକି ଯାଇଛନ୍ତି ତ ଆଉ।
ବର୍ତ୍ତମାନ ଯେଉଁ ଶିଶିର ବାବୁ ହୁଅନ୍ତୁ, ଦୁଷ୍ମନ୍ତ ବାବୁ ହୁଅନ୍ତୁ କି ଅନୁଭବ ହୁଅନ୍ତୁ କି ଅର୍ଚ୍ଚନା, ଅଭିଳାଷ, ଏସବୁ ନେତାମାନେ ଯେଉଁମାନେ ଆସିକି ଆପଣ ଗାଁରେ ବୁଲୁଥିବେ ଦିନ ବେଳେ, ଆପଣ ଦେଖୁଥିବେ ନିଶ୍ଚିତ।
ହଁ, ତ ବୁଲୁଛନ୍ତି।
ତାଙ୍କ ବିଷୟରେ କିଛି କୁହନ୍ତୁ, କେଉଁ ନେତା ଆପଣଙ୍କୁ ପସନ୍ଦ ଆସୁଛି କି ଏଇ ନେତା ଆସିଲେ ଆମର ଭଲ ହେବ?
ନେତା ବୋଲେ ବିଜେଡ଼ି ସରକାର ଆମକୁ ସବୁ ଜିନିଷ ସାହାଯ୍ୟ କରୁଛି। ବିଜେଡ଼ି ସରକାର ହେଲା ମୁଖ୍ୟ। ଆଉ ଯିଏ ଆସିବ ଆମେ ତାଙ୍କୁ ପସନ୍ଦ କରିବାକୁ ଚାହୁଁନୁ। ଆମର ବିଜେଡ଼ି ତ ବିଜେଡ଼ି।
ବିଜେଡ଼ି ତରଫରୁ ବର୍ତ୍ତମାନ ଅନୁଭବ ପଟ୍ଟନାୟକ, ଏପଟେ ଗୟା ପରିଡ଼ା।
ଯିଏ ଟିକେଟ୍ ପାଇବ ଆମେ ତାକୁ ଭୋଟ।
ଯିଏ ଟିକେଟ୍ ପାଇବେ। ଯଦି ଆପଣଙ୍କର ଚିହ୍ନା ପରିଚିତ ପାର୍ଟି ମନ ବିଜେଡ଼ିରୁ ଟିକେଟ୍ ପାଇଁ ଲବି କରିଥିବେ, ପାଇଲେନି, ସ୍ୱାଧୀନ ଠିଆ ହେଲେ, ଆପଣ ଭୋଟ ଦେବେ?
ନା, ଟିକେଟ୍ ନ ପାଇଲା ବିଜେଡ଼ିକି ଆମେ ଭୋଟ ଦେବୁନି।
ବର୍ତ୍ତମାନ ବର୍ତ୍ତମାନ ବିଜେଡ଼ି ସରକାରଙ୍କ ତରଫରୁ ଯେଉଁ ଯୋଜନା ସବୁ ଚାଲିଛି, ଆପଣ କ'ଣ ପାଉଛନ୍ତି?
ଯିଏ ବିଜେଡ଼ି ଟିକେଟ୍ ପାଇବ ତାକୁ ଭୋଟ ଦେବୁ। ପାଉଛି, ମୁଁ ଚାଉଳ ପାଉଛି, ତାପରେ କାଳିଆ ଯୋଜନା ପାଉଛି। ଏମିତି ଯାହା ଯୋଜନା ମିଳିବା କଥା ଆମକୁ ମିଳୁଛି। ହଁ, ଯେ ଯେଉଁ ନେତାମାନେ ଛିଡ଼ା ହେଉଛନ୍ତି, ବିଜେଡ଼ି ସରକାରଙ୍କର ଯିଏ ଟିକେଟ ଯାହାକୁ ଦେବେ, ଆମେ ତାକୁ ହିଁ ଦେବୁ। ଆମ ଗାଁର ଉନ୍ନତି କରୁଛନ୍ତି। ସେ ସ୍କୁଲ ଏଠି କାମ ଚାଲିଛି, ରୋଡ଼ ଏଠି କାମ ଅଧା କରିକି ଅଧା ରଖିଛନ୍ତି, ଆଉ କରୁନାହାନ୍ତି। ପାଣି ତାର ସେ ଭର୍ତ୍ତି ହେଇକି ରହୁଛି। ଗାଁ ଭିତରେ ଆଜିକା ପାଣି ଭର୍ତ୍ତି ହେଉଛି। ଯେଉଁଠି 50 ଭାଇ 5 ରାଜ୍ୟର ଖଣ୍ଡର ଗାଁ ଯାଉଛି, ଏଇଠି ମଧ୍ୟ ପାଣି ଭର୍ତ୍ତି ହେଇଛି। କିଏ ଗୋଟେ ଲେଟ୍ରେ କାମ ଜାଣିଦେବ, ସିଏ ଆଣିକି ଭଗତରେ ମୁହଁ ଛାଡ଼ି ଦେଇଛି। ଭଗତରେ ଆଣ୍ଠେ ପାଣି ଗଦା ହେଉଛି, କହିବାକୁ ସାହସ ନାହିଁ ଲୋକଙ୍କର। ସିଏ ଏଇଠି ଗୋଡ଼ି ଆଉ 15 ଦିନ ତଳେ କାମ କଲା, ଏଠି ଗୋଡ଼ି ସବୁ ଛାଡ଼ିକି ପଇଲାଣି।
ଏହା ପୂର୍ବରୁ ଯେଉଁ ସବୁ MLA ମାନେ ଥିଲେ ଖଣ୍ଡପଡ଼ାର, ଆପଣ ନିଶ୍ଚିନ୍ତ 5-6 ଥର ଭୋଟ ଦେଲେଣି?
ହଁ।
କେଉଁ ନେତାଟି ଭଲ ଥିଲା?
ତା କେହି ହେଲେ ଖଣ୍ଡପଡ଼ାକୁ ଭଲ ପସନ୍ଦ କହୁଛନ୍ତି ଗୋଟେ କାମ, କହୁଛନ୍ତି ଗୋଟେ କାମ, ଆଉ ତାଙ୍କ ରୂପ ଦର୍ଶନ କେହି ଦେଖୁନାହାନ୍ତି।
ଆପଣ ପୁଣି କହୁଛନ୍ତି ବିଜେଡ଼ି ଭୋଟ ଦେବେ ବୋଲି?
ଆଉ କ'ଣ କରାଯିବ? ବିଜେଡ଼ି ଇଏ ନେତା ସିନା ଖରାପ, ନବୀନ ବାବୁ କ'ଣ ଖରାପ? ନବୀନ ବାବୁ ପଠାଉଛନ୍ତି ପଇସା। ଏ ନେତା ସବୁ ଖୋଳ କରି ଧ୍ୱଂସ।
ଆପଣମାନେ ଶୁଣୁଥିଲେ, ମୋ ସହ କହିବା କଥା ହେଲା ଯେ ବର୍ତ୍ତମାନ ବିଜେଡ଼ି ସରକାର ଯେଉଁ ସବୁ ଯୋଜନା କରିଛି, ନବୀନ ପଟ୍ଟନାୟକକୁ ଶ୍ରେୟ ଦେଇ ନବୀନ ପଟ୍ଟନାୟକଙ୍କ ମୁହଁକୁ ଚାହିଁକି ସ୍ଥାନୀୟର ଯିଏ ବିଜେଡ଼ିର ଟିକେଟ୍ ପାଇବେ ତାଙ୍କୁ ଦେବେ। ଅନ୍ୟ ଦୁଇ ମହିଷା ଯୁକ୍ତି ବାଢ଼ିଥିଲେ ଯେ ଆମର କୋଭିଡ଼ ସମୟରେ ଦୁଷ୍ମନ୍ତ ବାବୁ ଆସିକି ଆମକୁ ସାହାଯ୍ୟ କରିଥିଲେ, ମାସ୍କ ଠାରୁ ମଶାରୀ ଠାରୁ କମଳ ସବୁ ଦେଇଥିଲେ, ତେଣୁ ଆମେ ତାଙ୍କୁ ଭୋଟ ଦେବୁ। ତେଣୁ ଆଉ କିଛି ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ରଖିଦିଅ। ଆଚ୍ଛା, ଆସେନି। ହଁ, ନେକ୍ସଟ। ବର୍ତ୍ତମାନ ଆମର ଏଇଠି ଗୋଟେ କାମ ଚାଲିଥିଲା, ଯେଉଁଠିକି ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା।
ନକୁଳ ଗୌଡ଼।
କ'ଣ କହିବେ? ଏଥିପାଇଁ ଆପଣ ଗାଁକୁ ବହୁତ ଲୋକ ଆସୁଛନ୍ତି ପ୍ରଚାର କରିବା ପାଇଁ।
ଆଜ୍ଞା।
କାହାକୁ ଆପଣ ପସନ୍ଦ କରୁଛନ୍ତି?
ଆଜ୍ଞା, ଦୁଷ୍ମନ୍ତ।
କେଉଁଥିପାଇଁ?
ଦବା ଆଜ୍ଞା, ଭଲ ସାହାଯ୍ୟ କରୁଛନ୍ତି ଯାହା କହିଲେ।
କ'ଣ ସାହାଯ୍ୟ ପାଇଛନ୍ତି ଆପଣ?
ଆଜ୍ଞା, ସବୁ ବାଟକେ ନାଚ ଫାଚ ଭଲ ଭଳିଆ ଗାଁର ମଧ୍ୟ ଆମ ଟୋକା ଷ୍ଟାଫ୍ ସେ ଯାଇକି ଭଲ ସାହାଯ୍ୟ ଆମକୁ ଦେବେ।
ଆଚ୍ଛା, ବର୍ତ୍ତମାନ ବିଜେଡ଼ି ଦଳରୁ ଶିଶିର ବାବୁ, ଅନୁଭବ ବାବୁ, ଗୟା ପରିଡ଼ା ସମସ୍ତେ କ୍ୟାମ୍ପେନିଂ କରୁଛନ୍ତି।
ଆଜ୍ଞା, ଶିଶିର ବାବୁ।
ଶିଶିର ପସନ୍ଦ କରୁଛନ୍ତି?
ଆଜ୍ଞା।
ତାଙ୍କ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ନାଇଁ, ଶିଶିର ବାବୁ ଆମର ଭଲ କାମ କରୁଛନ୍ତି ଆମ।
କ'ଣ କହିବେ, ବର୍ତ୍ତମାନ 2024 ଯେଉଁ ସାଧାରଣ ଇଲେକ୍ସନ୍ ଆସୁଛି, ଆପଣଙ୍କ ଏଇ ବିରିଡ଼ି ଗ୍ରାମକୁ ଅନ୍ୟ ନେତାମାନେ ସବୁ ଆସୁଥିବେ ସବୁ ଦଳର, ଆପଣଙ୍କର ପସନ୍ଦଯୋଗ୍ୟ ପ୍ରାର୍ଥୀ କିଏ ଏବଂ ଗାଁର କ'ଣ ସବୁ ସମସ୍ୟା ଅଛି ଯେଉଁଟା ହେଇପାରୁନି କିମ୍ବା ହେଇଛି ତା ବିଷୟରେ କୁହନ୍ତୁ।
ସବୁ ଦଳର ନେତା ଆସୁଛନ୍ତି। ଆଗାମୀ 5 ବର୍ଷ ଆମ ସୌମ୍ୟ ବାବୁ ହେଲେ ଯେ 5 ବର୍ଷରେ ଗାଁ ଗଣ୍ଡା ମାଡ଼ିଲେନି। ଶିଶିର ବାବୁ ତ ଆମ ରାଣୀପଡ଼ା ପଞ୍ଚାୟତର, ସିଏ ଆମର ସମିତି ସଭ୍ୟ ଅଛନ୍ତି। ଆଉ ଏଠି ଆମ ସୁଖରେ ଦୁଃଖରେ ଏକୋଇଶିଆ ହଉ, ଶୂନ୍ୟକ୍ଷେତ୍ର ହଉ, ଗାଁର ଫଙ୍କସନ୍ ହଉ, ସେ ଆମେ ସହଯୋଗ କରିକି ଆସିବେ, ଆମକୁ ସହଯୋଗ କରିକି ଆମ ହାତରେ ହାତ ମିଳେଇକି ଯାଉଛନ୍ତି। ଆମେ ଚାହୁଁଛୁ ଶିଶିର ବାବୁ ଟିକେ ଖଣ୍ଡପଡ଼ାର ଯଦି ବିଧାୟକ ହେବେ, ଆଗାମୀ 5 ବର୍ଷରେ ହେଲେ ଆମେ ଆହୁରି ବହୁତ ଉପକୃତ ହେବୁ। ଆଉ ଏଠି ଗାଁରେ ଆମର ସମିତି ସଭ୍ୟ ସାଇକି ଏଠି ମନ୍ଦିର, ଏଠି ଆମର ରାଧାକୃଷ୍ଣ ମନ୍ଦିର ହେଇପାରୁନଥିଲା 20 ବର୍ଷ ହେଲା, ତାକୁ ଏଠି ଅନୁଦାନ କରିକି ହେଲା। ଆଉ ରାସ୍ତାଘାଟ ହେଲା ସବୁ। ଆଉ ନୂଆ ଏଠି ଯେଉଁ 5Tରେ ଆସିଛି ପଇସା ଆସି ଆମ ରାଣୀପଡ଼ା ପଞ୍ଚାୟତରେ ଆମ ଗାଁକୁ ବହୁତ ପଇସା ସହଯୋଗ କରିଛନ୍ତି। ଆଉ ଯଦି ବିଧାୟକ ପଦଟା ଯଦି ପାଆନ୍ତେ, ଆମେ ଚାହୁଁଛୁ ଆଗକୁ ଆଉ 5 ବର୍ଷ, ଆମେ ତ 12 5 ବର୍ଷ ଯୋଜନା ହେଲା ଯେ ସୌମ୍ୟ ବାବୁ ଆମ ଗାଁ ଗଣ୍ଡାକୁ ମାରିଲେନି। ଆଉ ଶିଶିର ବାବୁ ଟିକେ ଯଦି ଟିକେଟଟା ପାଇକି ଯଦି ବିଧାୟକ ହୁଅନ୍ତେ, ଆମେ ତ ଚାହୁଁଛୁ ଟିକେ ଆମର ସବୁ ଉନ୍ନତିମୂଳକ କାମ କରିଦିଅନ୍ତେ ବୋଲି। ଆଉ
ଖଣ୍ଡପଡ଼ା ବ୍ଲକ ଆପଣ କେତେବେଳେ ଶିଶିର ବାବୁଙ୍କ ପାଖକୁ ଯାଇଛନ୍ତି କୌଣସି?
ହଁ, ଆମେ ସଦାବେଳେ ଯାଉଛୁ ନା।
ସବୁ ଅଭିଯୋଗର?
ନାଇଁ, ସିଏ ତ 20 ବର୍ଷ କାଳ ଏବେ ରହିଲେଣି। ଏଇ ଯେଉଁ ଆମର ଅଛନ୍ତି ପଞ୍ଚାୟତର ସେ ଅଧ୍ୟକ୍ଷ ହେଇକି ଅଛନ୍ତି। ସୁଖରେ ଦୁଃଖରେ ଏଠି ଯେକୌଣସି ଜିନିଷ କାମ କହିଲେ ଯଦି ଆମେ ଯାଇ କହିଲେ ମୋତେ ସବୁ ଜିନିଷ କରୁଛନ୍ତି। ଆଉ ଯଦି ବିଧାୟକ ଟିକେ ହୁଅନ୍ତେ 5 ବର୍ଷରେ ଆମର ଟିକେ ଉନ୍ନତିମୂଳକ ଯେ କୌଣସି କାମ ଅଛି ସବୁ ହେଇଯାନ୍ତା। ଆଉ
ବର୍ତ୍ତମାନ ବିଜେପି, କଂଗ୍ରେସ, ବିଜେଡ଼ିର ଅନ୍ୟାନ୍ୟ ଲୋକ ବି କ୍ୟାମ୍ପେନିଂ କରୁଛନ୍ତି, କିନ୍ତୁ ଶିଶିର ବାବୁଙ୍କର କ'ଣ ଗୋଟେ ଭଲ ଗୁଣ କ'ଣ ଯେଉଁଟାକି ଅନ୍ୟ ନେତାଙ୍କୁ ଟିକେ
ଶିଶିର ବାବୁଙ୍କର ଏଠି ଆମେ ଗୋଟେ ମନେକର ଗୋଟେ ଭୁବନେଶ୍ୱର ମେଡ଼ିକାଲ ଯଦି ଆମ ଗାଁ ଗଣ୍ଡାରୁ କିଏ ଗଲେ, ତାଙ୍କୁ ଫୋନ୍ କଲେ ଯାଇକି ସେଠି ଯାଇକି ସହଯୋଗ କରିକି, ଆଉ ଯାହାର ଅସୁବିଧା ସୁବିଧା ଲୋକ ଜାଣିପାରୁନାହାନ୍ତି ସବୁ ଲୋକ କେଉଁଠି ମେଡ଼ିକାଲକୁ କ'ଣ ଯିବା ପାଇଁ। ଆଉ ଏଠି ଆମ ପଞ୍ଚାୟତରେ ସେ ଯେଉଁ ସମିତି ସଭା ଅଛନ୍ତି, ଆମେ ଫୋନ୍ କଲେ ସେ ଜିନିଷ ଯାଇକି ସେ ସହଯୋଗ ଜିନିଷ କରୁଛନ୍ତି। ଆଉ ଅନ୍ୟ ନେତା ତ ଏଠି ଆଇଲେ ଇଲେକ୍ସନ୍ ପାଇଲା ମାତ୍ରେ ଆଉ ଗାଁ ଗଣ୍ଡାକୁ କେହି ଆସୁନାହାନ୍ତି। ସୌମ୍ୟ ବାବୁ ତ ଏଠି 5 ବର୍ଷ ହେଲେ ଯେ ଗାଁ କେମିତି ମାରିଲେନି, ଆମେ ଯାଇକି ତାଙ୍କୁ ନଡ଼ିଆ କଦଳୀ ଦେଇକି ନିମନ୍ତ୍ରଣ କଲୁ, ଗାଁ ଗଣ୍ଡାକୁ ସେ ଆଇଲେନି। ଆଉ ଶିଶିର ବାବୁ ତ ଏଠି ଆମ ପଞ୍ଚାୟତରେ ସେ ସମିତି ସଭା ଥାଇକି ଆମର ଯେତେବେଳେ ସୁଖରେ ଦୁଃଖରେ ସବୁ ଜିନିଷରେ ସେ ଆସି ସହଯୋଗ କରିକି ହାତରେ ହାତ ମିଳେଇକି ସବୁ ଜିନିଷ ସହଯୋଗ କରୁଛନ୍ତି। ଚାହୁଁଛୁ ଯଦି ସିଏ ଆଉ ବିଧାୟକ ହେଲେ ଆମର ଆଗକୁ ଆଉ ଯାହା କାମ ଗାଁ ଗଣ୍ଡାର ଉନ୍ନତିମୂଳକ କାମ ସବୁ ଜିନିଷ ହେଇପାରିବ ବୋଲି ଆମେ ଆଶା କରୁଛୁ।
ବର୍ତ୍ତମାନ ବିଜେଡ଼ି ଦଳରୁ ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଶିଶିର ବି ଅଛନ୍ତି। ଯଦି ଟିକେଟ୍ ନ ପାଆନ୍ତି, ସ୍ୱାଧୀନ ଠିଆ ହେଲେ ଭୋଟ ଦେବେ?
ହଁ, ସ୍ୱାଧୀନରେ ଠିଆ ହେଲେ ଆମେ ବିପୁଳ ପରିମାଣରେ ଭୋଟ ଦେବୁ। ଆମକୁ ସେ ସାହାଯ୍ୟ କରିଛନ୍ତି ଜିନିଷ ଭୁଲି ପାରିବ? ସେ ସ୍ୱାଧୀନରେ ଠିଆ ହେଲେ ବି ଆଉ ଆମେ ବହୁତ କମ ସଂଖ୍ୟକ ଭୋଟ ରଖି ଜିତିବୁ।
ମୋ ନାଁ ବିକ୍ରମ ନାୟକ, ବିଜେଡ଼ି ଗାଁର ସଭ୍ୟ ମୁଁ।
କରିବେ। ବର୍ତ୍ତମାନ ଆପଣଙ୍କ ଏଇ ଗାଁରେ ଏ ଯେଉଁ ଇଲେକ୍ସନ୍ ଆସୁଛି, ଆ ପାଇଁ ସବୁ ଦଳର ପ୍ରାର୍ଥୀମାନେ ଆସୁଥିବେ?
ହଁ, ଆସୁଛନ୍ତି।
ଆପଣଙ୍କର ପସନ୍ଦଯୋଗ୍ୟ ପ୍ରାର୍ଥୀ କିଏ?
ଆମର ଏଠି ଆଜିକି 24 ବର୍ଷ ହେଲା ଶିଶିର ସାହୁ ବ୍ଲକ ଅଧ୍ୟକ୍ଷ ରହିଲା ସୁଦ୍ଧାରୁ ସବୁ ଯାବତ ଗାଁର ଯାବତ କଥା, ଯେତେ ଦୁଃଖ ସୁଖ ସାଥିରେ ଗଲେ, କ'ଣ ଅସୁବିଧା ସୁବିଧା ହେଲେ, ମେଡ଼ିକାଲ ହେଉ, ବ୍ଲକ କାମ ହେଉ, ଯେକୌଣସି କାମ ହେଉ, ସେ ଆମକୁ ସାହାଯ୍ୟ କରିଛନ୍ତି। କିନ୍ତୁ ଆମେ ତାଙ୍କୁ ଯେବେ ନବୀନ ପଟ୍ଟନାୟକ ଟିକେଟ୍ ଦିଆଯାଏ ତାଙ୍କୁ, ଆମେ ତାଙ୍କୁ 100ରୁ 90% ଭୋଟ ଦେଇ ନବୀନ ପଟ୍ଟନାୟକ ହାତ ମୁଠାକୁ ନିଶ୍ଚିନ୍ତ ଆଉ ଥରେ ଏଇ ଷଷ୍ଠ ପାଇଁ ଆଉ ଥରେ ସେ ଇଏ ହେବା ପାଇଁ ଆମେ ତାଙ୍କୁ ଯୋଗ୍ୟତା କରିବା ପାଇଁ ଚେଷ୍ଟା କରୁଛୁ। ଆମର ଯେତେ କାମ ଦାମ, ପଞ୍ଚାୟତ କାମ ଯାବତ କଥା, 5 ବର୍ଷ ପଞ୍ଚାୟତରେ କିଛି ଆମେ ଟଙ୍କାଟେ ପଇସା ଉପକାର ପାଇନଥିଲୁ। ଶିଶିର ସାହୁ ହେବା ପରେ ଏଠୁ ସନି ସମିତି ହେବା ଯୋଗେ ଆମେ କିଛି ଉପକାର, ରାସ୍ତାଘାଟ, ଭଲ ଭତ୍ତା ଯାବତ କଥା ଆଜି ଯାହାକି ଯାହା ଆମେ ପହଞ୍ଚିଛୁ ଏ ଯୁଗରେ, ନିଶ୍ଚିନ୍ତ ଆମେ ତାଙ୍କୁ ସାହାଯ୍ୟ ମନେ କରିବୁ। ଯେବେ ସ୍ୱାଧୀନ ବି ଠିଆ ହେଲେ ତାଙ୍କୁ ଆମେ ସାହାଯ୍ୟ 90% କରି, 90% ଆମେ ସାହାଯ୍ୟ
ବର୍ତ୍ତମାନ ବିଜେଡ଼ି ସରକାର ତରଫରୁ ବହୁତ ଯୋଜନା ଗାଁ ଗହଳିରେ ଦିଆଯାଉଛି।
ହଁ।
ଆପଣ ବର୍ତ୍ତମାନ କ'ଣ କ'ଣ ସୁବିଧା ସୁଯୋଗ ପାଇଛନ୍ତି?
ଆମେ ବିଜେଡ଼ିରୁ ସୁବିଧା ସୁଯୋଗ ନେବା ପାଇଁ ହେଇଛି ଗୋଟେ ହାଇସ୍କୁଲ ଆମ ଇଏ ଗଲା, ବହୁତ ପଇସା ଖର୍ଚ୍ଚ କରି କରିଛନ୍ତି। ରାସ୍ତାଘାଟ, ମନ୍ଦିର, ଏବେ ଯେଉଁ ଆମର ମନ୍ଦିର ପାଇଁ ପଇସା ପତ୍ର ଗୁଡ଼ିଏ ନବୀନ ପଟ୍ଟନାୟକ ଏବେ ପଠେଇବାର ଆସିକି ସାହାଯ୍ୟ ମନୋବୃତ୍ତି ଆମର ଅଛି। ଏଠୁ ଆମର ନିଶ୍ଚିନ୍ତ ଆମ ପଞ୍ଚାୟତରେ 2200 2500 ଭୋଟରୁ ଆମେ ନିଶ୍ଚିନ୍ତ ଭାବରେ 2000 ଭୋଟର ନିଶ୍ଚିନ୍ତ ଭାବରେ ସେ ସବୁ ସାହାଯ୍ୟ କରିବାର ମନୋବୃତ୍ତି ଆମର ରହିଛି। ଗାଁ ଗଣ୍ଡାରେ ସୁବିଧା ଅସୁବିଧା ଯେତେ ଯାହା ଆମେ ଚାହିଁଲେ ତାଙ୍କୁ କିଶୋର ସାହୁ ସାହାଯ୍ୟ ମଧ୍ୟ କରୁଛି।
କିଶୋର ବାବୁଙ୍କ ବ୍ୟତୀତ ଅନ୍ୟ ଯେଉଁ ନେତାମାନେ ସବୁ ଆସୁଛନ୍ତି, ତାଙ୍କ ଉପରେ କ'ଣ କହିବେ?
ସେମାନେ ଆସିକି ଆଜି ଇଲେକ୍ସନ ପଡ଼ିଲି, ମୁହଁଟା ପଡ଼ିଲି, ଆସିକି ବୁଲିକି ପଳେଇବେ, କାହାକୁ କଥା କଥା କହିକି ପଳେଇବେ। କିନ୍ତୁ ଭବିଷ୍ୟତରେ ଏବେ ସମୟ ବାବୁ ଥିଲେ, ତାଙ୍କୁ ଯେଉଁ ଭଳିଆ ବିଜେଡ଼ି ଆମେ ସାହାଯ୍ୟ କରିଥିଲୁ, ସେ ଦିନେ ହେଲେ ଏ ବିରିଡ଼ି ମାଟିରେ ଗାଇପା ପଞ୍ଚାୟତରେ ଦିନେ ହେଲେ ସେ ଠିଆ ହେଇନାହାନ୍ତି। ଦୁଃଖ କେବେ ସାହାଯ୍ୟ ନାହିଁ। ସେ ଗଲେ ଭୁବନେଶ୍ୱରରେ ରହିଲେ, କେମିତି ମଲେ, କେମିତି ହଜିଲେ, କ'ଣ କଲେ, ଏପର୍ଯ୍ୟନ୍ତ କେହି ଦିନେ ପରେ ଆମକୁ ପଚାରି ନାହାନ୍ତି। ତାଙ୍କୁ ଆମେ କ'ଣ ପଚାରିବୁ? ଯିଏ ଆମ ସାଙ୍ଗରେ ରହିଛି, ଦୁଃଖର ସାଥିରେ ହେଇକି ଅଛି, ସୁବିଧା ପଚାରି ତାକୁ ଆମେ ସାହାଯ୍ୟ କରିବୁ। ଏବେ ନବୀନ ପଟ୍ଟନାୟକ ଟିକେଟ୍ ଦିଆଯାଏ, ଦେବେ, ନିଶ୍ଚିତ ଦେବେ କିଶୋର ସାହୁକୁ। ଆମେ ଜଗନ୍ନାଥ କୃପାରୁ ମୁଣ୍ଡିଆ ହେଉଛୁ, ଷଷ୍ଠ ଥରକୁ ସେ ଆଉଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ।
ନାଁଟା କ'ଣ କହିବେ? ବର୍ତ୍ତମାନ ଯୋଉ ଆଗାମୀ ଇଲେକ୍ସନ ଆସୁଛି, ନେତାଙ୍କ ଉପରେ କ'ଣ କହିବେ?
ନେତା ଉପରେ ଆମେ ହେଉଛି କିଶୋର ସାହୁ। ଆମେ କିଶୋର ସାହୁକୁ ଆମେ ଭଲ ପାଉ, କିଶୋର ସାହୁକୁ ଆମେ ଭଲ ପାଉ, ଭୋଟ ଦେବୁ। ଆଉ ତାପରେ ନବୀନ ପଟ୍ଟନାୟକ ଆମର ଇଏ। ଆଉ ଆମେ ଆସୁଛନ୍ତି, ଆମେ ବୁଲାବୁଲି କରି ପଚାରୁନାହାନ୍ତି। ଆମେ 2 5 ବର୍ଷରେ ଆମେ ସାହାଯ୍ୟ ସବୁ
ବିଜେଡ଼ି ଦଳ ବର୍ତ୍ତମାନ 3 4 ଜଣ ଲାଗିଛି।
ବିଜେଡ଼ି ଦଳ ଚାରି ଜଣ ମିଶିଲେ ଆମେ କିଶୋର ସାହୁକୁ ଦେବୁ।
ଟିକେଟ୍ ପାଇଲେ ବି ନ ପାଇଲେ ବି?
ନ ପାଇଲେ ସେ ଦେବ, ପାଇଲେ ସେ ଦେବ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବିରିଡ଼ି ଗ୍ରାମର ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ ଆ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକକୁ ବହୁ ବିପୁଳ ଭୋଟରେ ଜିତାଇ ଯେଉଁ ପସ୍ତେଇଛନ୍ତି, ଆଉ ସେ ଭୁଲ କରିବାକୁ ଚାହୁଁନାହାନ୍ତି। ତାଙ୍କର ଦୁଃଖ ସୁଖର ସାଥୀ ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କୁ ମନେ ମନେ ପ୍ରାର୍ଥୀ ଭାବେ ଭାବି ନେଇଛନ୍ତି। ସେ ଟିକେଟ୍ ପାଆନ୍ତୁ କିମ୍ବା ଟିକେଟ୍ ନ ପାଆନ୍ତୁ, ତାଙ୍କୁ ହିଁ ଭୋଟ ଦେବେ।